ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଆଉ ଏହି ପିତୃପକ୍ଷରେ ଶ୍ରାଦ୍ଧ ତିଳତର୍ପଣ କଲେ ପିତୃପୁରୁଷ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମହାଳୟା ଅବସରରେ ଭୁବନେଶ୍ବର ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ପିଣ୍ଡଦାନ କରିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ବର ରିପୋର୍ଟର ଅରୁଣ ସାହୁ।
ଆଜି ହେଉଛି ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ପିଣ୍ଡଦାନ ଲାଗି ବିନ୍ଦୁସାଗର କୂଳରେ ପ୍ରବଳ ଭିଡ଼ ଲାଗିଛି। ଦେଖିବେ କି ପୁରୀ ପରେ ଯଦି କହିପାରିବା ବିନ୍ଦୁସାଗର ପୁଷ୍କରିଣୀ ନିକଟରେ ଏ ଗୋଟେ ଐତିହ୍ୟ ରହିଛି। ଏଥିପାଇଁ ଦେଖିବେ କି ଏଠି ଯେଉଁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ କହିପାରିବା ଆଜି ହଜାର ହଜାର ଯେଉଁ କହିପାରିବା ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ସନ୍ତୋଷ ଯାହା ଚିତ୍ର ଦେଖାଉଛନ୍ତି, ଏ ହେଉଛି ପବିତ୍ର ପୁଷ୍କରଣୀ ବିନ୍ଦୁସାଗର, ଯାହାକି ଏକାମ୍ର କ୍ଷେତ୍ର, ଯେଉଁଠି ଦେଖିବେ କି ଲୋକମାନଙ୍କର ଭିଡ଼ ଲାଗିଛି। ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ସକାଳୁ ସକାଳୁ ଭିଡ଼ ମଧ୍ୟ ଲଗାଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 15 ଦିନ ଧରି ଯେଉଁ କହିପାରିବା ଯେଉଁ ମଳା ଶ୍ରାଦ୍ଧ ଚାଲିଥିଲା, ଆଜି ତାର ଶେଷ ଦିନ ଅଛି। ଆଜି ଯେତେବେଳେ ଯିଏ ନ କରିପାରିବ, ହୁଏତ ଆସନ୍ତା ଦୀପାବଳିରେ ଯିଏ ଏଭଳି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ପିତୃପୁରୁଷଙ୍କୁ ମୁଖ୍ୟ ଦେବା ପାଇଁ ଏଭଳି ଶ୍ରାଦ୍ଧ କରାଯାଇଥାଏ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଲାଗିଛି। କହିପାରିବା ଯେଉଁ ଅଛନ୍ତି ଯଜମାନ ଅଛନ୍ତି, ସେ ମଧ୍ୟ ସେମାନଙ୍କର ପିତୃପୁରୁଷଙ୍କୁ ପିଣ୍ଡ ଅର୍ପଣ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ଲୋକ ଏଠି ଆସିଛନ୍ତି। ସାର୍, ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀ ନିକଟରେ, କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଲାଗୁଛି ଯେ ମୁଁ ମୋ ବାପାଙ୍କୁ ଆତ୍ମା ସଦ୍ଗତି ପାଇଁ ଏତିକି କରିପାରୁଛି। ବହୁତ ଭିଡ଼ ତ ବହୁତ ଅଛି।
ଭିଡ଼ କେମିତି ଦେଖୁଛନ୍ତି? ଭିଡ଼ କେବେ ଦେଖିଥିଲେ ଆଗରୁ?
ନା, ମୋର ବି ଫାର୍ଷ୍ଟ ଟାଇମ୍। ମୁଁ ଫୌଜ ଲୋକ, ତେଣୁ ବାହାରେ ରହେ, ଆଜି ଦେଖୁଛି ପ୍ରଥମ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଥିଲେ। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ, କେତେବେଳେ ଅପେକ୍ଷା କଲେଣି ଆଉ ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ତ ବହୁତ। ଆମେ ଜଷ୍ଟ ଏବେ 15 ମିନିଟ୍ ହେଲା ଆସିଛୁ ଆଉ।
ଆଜିର ଦିନକୁ କେମିତି ଦେଖିବେ? ଏଇ ଗୋଟେ ବଡ଼ ଦିନ ସମସ୍ତଙ୍କ ପାଇଁ ଗୋଟେ।
ହଁ, ସମସ୍ତଙ୍କ ପାଇଁ ବଡ଼ ଦିନ, ଆମ ପାଇଁ ବି ବଡ଼ ଦିନ। ଆଉ ଏଇଟା ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ଆମେ ଆସିଛୁ। ପୂର୍ବପୁରୁଷଙ୍କର ଆଶୀର୍ବାଦଟା ରହୁ ବୋଲିକି ଆମେ ଚାହୁଁଛୁ, ଆଉ ସେଥିପାଇଁ ଆମେ ତାଙ୍କୁ ପିଣ୍ଡଦାନ କରିବା ପାଇଁ ଆସିଛୁ।
ନିହାତି ଭାବରେ ପିତୃପୁରୁଷଙ୍କ ଆଶୀର୍ବାଦ, ପିତୃପୁରୁଷଙ୍କୁ କିଭଳି ଭାବରେ ତାଙ୍କର ଆତ୍ମାକୁ ଶାନ୍ତି ମିଳିପାରିବ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେ ପୂଜାରୀ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ଲମ୍ବା ଲାଇନ୍ ଲାଗିଛି। ଆଜିର ଯେଉଁ କହିପାରିବା ମହାଳୟା ଅମାବାସ୍ୟାରେ ବା ଶ୍ରାଦ୍ଧରେ ଯେଉଁମାନେ ପିତୃପୁରୁଷକୁ ପିଣ୍ଡ ଦେଉଛନ୍ତି, ଏଇଟା କେମିତି ଦେଖୁଛନ୍ତି ଦିନଟାକୁ?
ବର୍ତ୍ତମାନ ପିତୃପୁରୁଷ ହେବା କାରଣ ହେଉଛି, ଇଏ ହେଉଛି ବିନ୍ଦୁସାଗର। ଏଠି ଦେବତାମାନେ ବିନ୍ଦୁଏ ବିନ୍ଦୁ ଜଳ ପକେଇକିରି ଯାହାଦ୍ୱାରା ବିନ୍ଦୁସାଗର ନାଁ ଦିଆହେଇଛି। ଆଜି ମହାଳୟ ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ଆମନ୍ତ୍ରଣ କରାଯାଏ। ଆମର ଦୀପାବଳି ଆଲୋକର ପର୍ବ ରହିଛି, ପିତୃମାନଙ୍କୁ ବିସର୍ଜନ କରାଯାଏ। ତେଣୁକରି ଏଇ ଦିନଟି ଆମର ଶ୍ରଦ୍ଧାଯୁକ୍ତ ଶ୍ରାଦ୍ଧ, ଯାହାକୁ ମନ ଭିତରେ କହନ୍ତି ଶ୍ରଦ୍ଧାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ପାଇବେ। ଯଦ୍ୱାରା କି କିଛି ଦିନ ତଳେ ବି ତ୍ରେତୟା ଯୁଗରେ ରାମ ଯେତେବେଳେ ବନବାସ ଥିଲେ, ସୀତା ବି ଶ୍ରଦ୍ଧାରେ ବାଲିଆଣ୍ଡୁଳାଇଥିଲେ, ବର୍ତ୍ତମାନ ଦଶରଥ ସେ ପିଣ୍ଡଦାନ ପାଇଥିଲେ। ତ ଶ୍ରଦ୍ଧା ଯଦି ନଥିବ, ଶ୍ରାଦ୍ଧର କିଛି ମୂଲ୍ୟ ନାହିଁ।
ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଯେଉଁ ବିନ୍ଦୁସାଗର ପବିତ୍ର ପୁଷ୍କରଣୀ ରହିଛି, ଏଠି ପିତୃପୁରୁଷଙ୍କୁ ସମସ୍ତେ ପିଣ୍ଡଦାନ କରୁଛନ୍ତି?
ଏ ତ ଗୋଟେ ପବିତ୍ର ଦିନ ଆଜି। ଏ ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଆମର ଯେଉଁ ପରମ୍ପରା ଐତିହ୍ୟ ରହିଆସିଛି ସେଗୁଡ଼ିକ ଉଜ୍ଜୀବିତ ହୁଏ ଏବଂ ପିତୃପୁରୁଷ ପାଣି ପାଆନ୍ତି ବୋଲି ସମସ୍ତେ କୁହନ୍ତି। ଆଉ
ଆପଣ ଶୁଣୁଥିଲେ, ଇଏ ହେଉଛି କହିପାରିବା ବିନ୍ଦୁସାଗରର ଦୃଶ୍ୟ, ଯେଉଁଠି ଦେଖିବେ କି ପ୍ରବଳ ଭିଡ଼ ରହିଛି। ମୁଁ ଏପଟେ ମଧ୍ୟ କ୍ୟାମେରା ପର୍ସନ ଯାଇକି ସନ୍ତୋଷକୁ କହିବି ଚିତ୍ର ଦେଖାଇବେ। ଆମେ ମଧ୍ୟ ଅନ୍ୟ ଯେଉଁ ପୂଜାରୀ ଅଛନ୍ତି, ଅନ୍ୟ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ ଆଜିର ଏ ଦିନ? ଆଜି 15 ଦିନ ଧରି ଲାଗି ରହିଥିଲା, ଆଜି ଶେଷ ଦିନ, କ'ଣ କହିବା ପାଇଁ ଯେ କେମିତି ଭିଡ଼ କେମିତି ଦେଖୁଛନ୍ତି ଆଉ ସକାଳୁ ସକାଳୁ ପୂଜା ପାଠ ଆପଣଙ୍କର କେମିତି ଚାଲିଛି?
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା, ମହାଳୟାର ଅନ୍ତିମ ଦିନ, ଯେଉଁ ଦିନକୁ ଲୋକମାନେ ଚାହିଁ ବସିଛନ୍ତି। ଆଜି ଶ୍ରଦ୍ଧାର ସହିତ ବିନ୍ଦୁସାଗର ଆସିବେ, ବାପା ମାଆଙ୍କ ପାଇଁ ଶ୍ରାଦ୍ଧ ଦେବେ, ଅଜା ଆଈଙ୍କ ପରିବାରକୁ ଶ୍ରାଦ୍ଧ ଦେବେ। ଏହି ଶ୍ରାଦ୍ଧର ମୂଲ୍ୟ ହେଉଛି, ଶ୍ରାଦ୍ଧଟି ଆସିଲେ ଶ୍ରଦ୍ଧାର ସହିତ ଭକ୍ତରେ ପୁଅ ବୋହୂ ଆସନ୍ତି, ଅନ୍ନଗଣ୍ୟ ଚାଉଳ ନେଇକି ଆସିଥିବେ, କଦଳୀ ଟିକେ, ଧୂପ ଦୀପ ନାନା ଉପକରଣ ଧରି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେବେ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଭା ଯେଚାସା ବିତ ଶ୍ରାଦ୍ଧେ ସାବଧାନ। ଏ ଯେଉଁ ଶ୍ରଦ୍ଧାର ମନ୍ତ୍ର ଅଛି, ତା ଦେହରେ ଶ୍ରଦ୍ଧାର ସହିତ କଲେ ବିନ୍ଦୁ ପୁଣ୍ୟ ବିନ୍ଦୁ ସର୍ବ, ଯେଉଁଟାକି ଆମର ଓଡ଼ିଶାବାସୀ ଭିତରେ ଜାଣନ୍ତି ବିନ୍ଦୁସାଗର ଗୋଟେ ପୁଣ୍ୟକ୍ଷେତ୍ର, ଯାହାକି ପିତୃମାନେ ଏଠି ବାସଘର ସ୍ଥାନ, ଯାହାକି ଆସି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପିତୃମାନଙ୍କୁ ପିଣ୍ଡଦାନ କଲେ ବୈକୁଣ୍ଠ ପ୍ରାପ୍ତ, ଘରର ମଙ୍ଗଳ କାର୍ଯ୍ୟ ହୋଇଥାଏ। ସର୍ବେ ତାତ ପୂର୍ବ ଯଜମାନସ ବିନ୍ଦୁ ସର୍ବେ ପିତୃଲୋକ ଦେବତାଭ୍ୟ ଶ୍ରାଦ୍ଧ କଲା ପରେ ଅନ୍ନପ୍ରସାଦ ଗଣ୍ଡେ ବ୍ରାହ୍ମଣକୁ ଦେବେ, ତର୍ପଣ କରିବେ। ସଦାର ଶ୍ରାଦ୍ଧ କଲେ ବୈକୁଣ୍ଠ ପ୍ରାପ୍ତ ପରିବାର ସୁଖ ଶାନ୍ତି ମଙ୍ଗଳଦାୟକ ହେଇଥାଏ।
15 ଦିନ ଭିତରେ ଯିଏ ନ ଦେଇପାରିବେ ଆସନ୍ତା ଦୀପାବଳିରେ କରିବେ।
ଆସନ୍ତା ଦୀପାବଳି ଅମାବାସ୍ୟା ଅପରପକ୍ଷେ ତାକୁ କୁହନ୍ତି ପଇଆ ଶ୍ରାଦ୍ଧ। ଯେଉଁ ଅମାବାସ୍ୟା ଦିନ କାଳୀ, ଆସନ୍ତା କାର୍ତ୍ତିକ ମାସ କାଳୀ ପୂଜା ଦିନ ପଡ଼େ ଅମାବାସ୍ୟା ପଇଆ ଶ୍ରାଦ୍ଧ। ସେଇ ଶ୍ରାଦ୍ଧର ସମସ୍ତ ଶ୍ରାଦ୍ଧ ଦାନ କଲେ ଘରର ସମସ୍ତ ମଙ୍ଗଳ କାର୍ଯ୍ୟ, ଉତ୍ତରାଧିକାର ମଙ୍ଗଳ କାର୍ଯ୍ୟ, ଶୁଭ ମଙ୍ଗଳ କାମନା ହୋଇଥାଏ।
ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯେଉଁ ଦୀର୍ଘ 15 ଦିନ ଧରି ଚାଲିଥିଲା, ପରବର୍ତ୍ତୀ ସମୟରେ ଆଜି ହେଉଥିଲା ଶେଷ ଦିନ। ନିହାତି ଭାବରେ ଦେଖିବେ କି ହଜାର ହଜାର କହିପାରିବା ଯେଉଁ ଲୋକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ବା ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଏଠି ଭିଡ଼ ଲଗାଇଛନ୍ତି। ଦିନ ତମାମ ମଧ୍ୟ ଚାଲିବ ଯେଉଁ ରହିଛି ରୀତିନୀତି ବିଧି ଅନୁସାରେ। ଆଜି ଯେଉଁମାନେ ଦେଇପାରିନାହାନ୍ତି, ହୁଏତ ଆସନ୍ତା ଯେଉଁ ଦୀପାବଳି ଅମାବାସ୍ୟା ଅଛି ବା ପ୍ରୟା ସାଧକ କଥା କୁହାଉଛି, ସେଠି ସେମାନେ ମଧ୍ୟ ପିତୃପୁରୁଷକୁ ପିଣ୍ଡଦାନ ଦେଇପାରିବେ। ତ ଗୋଟେ ପରେ ଯଦି କହିପାରିବା, ମୋଟାମୋଟି ଭାବରେ ଭୁବନେଶ୍ୱର ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ଆଜି କହିପାରିବା ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଏ ଭିଡ଼ ଲାଗି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ।